Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଉଦ୍ଧବଙ୍କ ପରି ଶ୍ରେଷ୍ଠ ଭକ୍ତ ଗୋପୀର ପାଦଧୂଳି କାହିଁକି ଚାହିଁଲା? ଯଦି କାମ ହେଇଥାନ୍ତା, କାମ ଗନ୍ଧ ନାହିଁ। ଉଦ୍ଧବଙ୍କର ସୁମୁଖ ବାଣୀ, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣଂ ପାଦରେଣୁମଭୀକ୍ଷ୍ଣଶ, ଏ ଉଦ୍ଧବଙ୍କର ବାଣୀ। ବ୍ରଜଗୋପୀଙ୍କର ପ୍ରେମ ଯଦି ବିନ୍ଦୁ ମାତ୍ର କାମ ଗନ୍ଧ ଦୁଷ୍ଟ ହେଇଥାନ୍ତା, ତାହେଲେ ଉଦ୍ଧବଙ୍କ ତୁଲ୍ୟ ଭକ୍ତ ଭାଗବତ ପଦରେଣୁ ନିରନ୍ତର ବନ୍ଦନା କରିନଥାନ୍ତେ। କାଚ ଖଣ୍ଡ ହୀରା ଖଣ୍ଡ ଦେଖିବା ପାଇଁ ସମାନ ନୁହେଁ? କାଚ ଖଣ୍ଡ ହୀରା ଖଣ୍ଡ ଦେଖିବାକୁ ଏକା ପ୍ରକାର ହେଲେ ସୁଦ୍ଧା ଯଥେଷ୍ଟ ପାର୍ଥକ୍ୟ ଅଛି, ଆକାଶ ପାତାଳ ପାର୍ଥକ୍ୟ। ଜହରି ଜହର ଚିହ୍ନେ, ସୁନାରୀ ସୁନା ଚିହ୍ନେ, ନାଇଁ? ସୁତରାଂ କାମ ଓ ପ୍ରେମର ପାର୍ଥକ୍ୟ ବିମଳ ଭକ୍ତ ଜାଣେ, ଆଉ କିଏ ଜାଣିବ? ତାହା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ତାହା ବିଶେଷ ଭାବେ ଜାଣିବା ପ୍ରୟୋଜନ। ତାହେଲେ କାମରେ ପ୍ରେମ ଭ୍ରମ ହବ ନାହିଁ କି ପ୍ରେମରେ କାମ ଭ୍ରମ ହବ ନା, ନହେଲେ ଭ୍ରମ ହବ। କାମ ପ୍ରେମର ଯଥାର୍ଥ ବୋଧ ନହେଲେ ଭ୍ରାନ୍ତି ତୁଟିବ ନା। କମ୍ ଧାତୁରୁ କାମ ଶବ୍ଦ ନିଷ୍ପନ୍ନ ହେଉଛି, ପ୍ରି ଧାତୁରୁ ପ୍ରେମ ଶବ୍ଦ ନିଷ୍ପନ୍ନ ହେଉଛି। ଉଭୟ ଧାତୁର ଅର୍ଥ ସମାନ ନାଇଁ? ଏ କ'ଣ କହୁଛି? କମ୍ ଧାତୁର ଅର୍ଥ, ପ୍ରି ଧାତୁର ଅର୍ଥ, ଉଭୟ ଧାତୁର ଅର୍ଥ ତୃପ୍ତି ବାଞ୍ଛା, ତୃପ୍ତି ବାଞ୍ଛା। ଉଭୟ ଧାତୁର ଅର୍ଥ ତୃପ୍ତି ବାଞ୍ଛା। ଧାତ୍ୱର୍ଥଗତ ସାମ୍ୟ ଥିଲେ ସୁଦ୍ଧା ଦୁହିଁଙ୍କର ବୈଷମ୍ୟ ବହୁବିଧ। କାମରେ ହୁଏ ଆତ୍ମାର ଅଧପତନ, ପ୍ରେମରେ ହୁଏ ଆତ୍ମାର ଉର୍ଦ୍ଧ୍ୱଗମନ। ଭାଗବତ ଆନନ୍ଦ ଆସ୍ୱାଦନ। ନିଜେନ୍ଦ୍ରିୟ ସୁଖ ସାଧନ ଇଚ୍ଛାର ନାମ କାମ, କୃଷ୍ଣେନ୍ଦ୍ରିୟ ସୁଖ ସାଧନ ଇଚ୍ଛାର ନାମ ପ୍ରେମ। କାମର ତାତ୍ପର୍ଯ୍ୟ କେବଳ ନିଜ ଇନ୍ଦ୍ରିୟ ସୁଖ, ପ୍ରେମର ତାତ୍ପର୍ଯ୍ୟ କୃଷ୍ଣ ସୁଖ, କେବଳ ମାତ୍ର କୃଷ୍ଣ ସୁଖ। କାମ ପ୍ରେମ ମଧ୍ୟରେ ଆକାଶ ପାତାଳ ପ୍ରଭେଦ। କାମ ସର୍ବନିମ୍ନ ପ୍ରଦେଶରେ ସ୍ଥିତ, ପ୍ରେମ ସର୍ବ ଉର୍ଦ୍ଧ୍ୱ ଦେଶରେ ସ୍ଥିତ। ପ୍ରେମ ସର୍ବ ଉର୍ଦ୍ଧ୍ୱ, କାମ ଅନ୍ଧତମ, ପ୍ରେମ ନିର୍ମଳ ଭାସ୍କର। କାମ ଗାଢ଼ ଅନ୍ଧକାର ସଦୃଶ, ପ୍ରେମ ନିର୍ମଳ ଭାସ୍କର ସଦୃଶ। ଗାଢ଼ କାମାନ୍ଧକାର ସ୍ୱରୂପ ତତ୍ତ୍ୱର ଆବରକ ଚିତ୍ତ ବିକ୍ଷିପ୍ତ କାରକ, ନିର୍ମଳ ପ୍ରେମ ଭାସ୍କର ବସ୍ତୁ ତତ୍ତ୍ୱ ପ୍ରକାଶକ, ଅର୍ଥାତ୍ ଆତ୍ମସ୍ୱରୂପ ଭଗବତ ସ୍ୱରୂପ ପ୍ରକାଶକ, ସ୍ୱରୂପ ଧର୍ମର ଦ୍ୟୋତକ। ଅନ୍ଧ ବ୍ୟକ୍ତି ଅନ୍ୟକୁ ଜାଣେ? ଅନ୍ଧ ବ୍ୟକ୍ତି ଅନ୍ୟକୁ ଜାଣେ ନା, କେବଳ ନିଜକୁ ଜାଣେ ନାଇଁ। କାମାନ୍ଧ ବ୍ୟକ୍ତି, ଯେ ପ୍ରଚୁର କାମ ଅଛି ସେ ଗୋଟେ ଅନ୍ଧ, କାମାନ୍ଧ। କାମାନ୍ଧ ବ୍ୟକ୍ତି ନିଜର ହିତ ମଧ୍ୟ ଦେଖେ ନାହିଁ କି ଜାଣେ ନାହିଁ। ବାବା, ନିଜର ହିତ କ'ଣ ହବ ତା ଦେଖେ ନାହିଁ କି ଜାଣେ ନାହିଁ କାମାନ୍ଧ ବ୍ୟକ୍ତି। ତେଣୁ କାମ ଅନ୍ଧତମ। କାମ ହୃଦୟର ପାଣ୍ଡିତ୍ୟ, ବୈରାଗ୍ୟ, ତପସ୍ୟା, ସମସ୍ତ ସାଧନା ଭଜନା ତାର କେବଳ ପ୍ରବଳ ସ୍ରୋତରେ ଭାସିଯାଏ ବାବା, ସମସ୍ତ ନିରର୍ଥକ ହେ। କାମାନ୍ଧ ନିଜର କଲ୍ୟାଣ ମଧ୍ୟ ନଷ୍ଟ କରିକିରି ବସେ ନାଇଁ? ତାର କୋଉଥିରେ କଲ୍ୟାଣ ହବ? ସାଧୁ କଥା କହିଲେ ସୁଦ୍ଧା କାନରେ ପଶେ ନାହିଁ, ତାର ନିଜର କଲ୍ୟାଣ ନଷ୍ଟ କରିକିରି ବସେ। ସେ କୌଣସି ଆତ୍ମମଙ୍ଗଳପ୍ରଦ ପଥର ଅନୁସନ୍ଧାନ ଦେବାର ଅବକାଶ ପାଏ ନା। କାମର ଦୃଷ୍ଟି ଅଧୋଭାଗକୁ, ଇନ୍ଦ୍ରିୟ ତର୍ପଣର ଦିଗକୁ, ଫଳରେ ଅଧୋପତନ হয়, ମାନବେତର ଯୋନି ପାଏ, ମାନବେତର ଯୋନି ପାଏ। ପ୍ରେମର ଦୃଷ୍ଟି ଉର୍ଦ୍ଧ୍ୱ ଦେଶକୁ, କୃଷ୍ଣାନନ୍ଦ ବିଧାନର ଦିଗକୁ, ଗୋଲକ ବୈକୁଣ୍ଠର ସ୍ଥାନକୁ, ପାର୍ଶ୍ୱଦତା ପ୍ରାପ୍ତିର ଦିଗକୁ। ସୁତରାଂ କାମ ପ୍ରେମ ପରସ୍ପର ଏକାନ୍ତ ବିରୋଧୀ। ତେଣୁ ଯାହା କାମ ତାହା ନାହିଁ ରାମ, ଯାହା ରାମ ତାହା ନାହିଁ କାମ। ବୁଝିପାରୁଛ? ରବି ରଜନୀ କଭୁ ନାହିଁ ଏକ ଠାମ।
ପ୍ରୀତି ଇଚ୍ଛା ଆତ୍ମକୈନ୍ଦ୍ରିକ ହେଲେ କାମ, କୃଷ୍ଣ କୈନ୍ଦ୍ରିକ ହେଲେ ପ୍ରେମ ନାମରେ ବିଖ୍ୟାତ হয়। ଏ କାମ ପ୍ରେମ ଭିତରେ ପାର୍ଥକ୍ୟ ଅଛି। ଭୋଗ ଲାଳସା ପ୍ରତ୍ୟେକ ଜୀବର ଅଛି, ତୋର ନାହିଁ। ଯାହାର ଭୋଗ ଲାଳସା ଯେତେ କମ୍, ସେ ସେତେ ମହାନ। ହଁ, ବୁଝୁଛୁ? ସାଧାରଣ ଲୋକ ସ୍ୱାର୍ଥପର ନୁହେଁ, ମହତ୍ ବ୍ୟକ୍ତି ପରାର୍ଥପର। ଆତ୍ମସୁଖ ବିସ୍ମରଣରେ ହିଁ ମାନବର ଉନ୍ନତି ନିହିତ। ଯେ ସମ୍ପୂର୍ଣ୍ଣ ଭାବରେ ଆତ୍ମସୁଖ ପ୍ରତି ଉଦାସୀନ, ସେ ଅତି ସୁମହତ୍। ଯେଉଁମାନେ ଆତ୍ମସୁଖ ବଦଳରେ କୃଷ୍ଣ ସୁଖକୁ ସ୍ଥାନ ଦେଇଛନ୍ତି, ସେମାନେ ପରମ ମହାନ, ଅତଏବ ଅତୁଳନୀୟ, ନିତ୍ୟ ପୂଜ୍ୟ। ବସ୍ତୁ ହୃଦୟରେ କୃଷ୍ଣ ସୁଖ ଆସୀନ ହେଲେ ଆତ୍ମସୁଖ ଦୂରୀଭୂତ ହେଇଯିବ। ନହେଲେ ଦୂରୀଭୂତ ହବ ମନକୁ ହବ ନା। ତା ନହେଲେ ଆତ୍ମସୁଖ ହୃଦୟରେ ଆସୀନ ହେଇଥାଏ। ଯାହାଙ୍କର ହୃଦୟରେ କୃଷ୍ଣ ସୁଖ ବ୍ୟତୀତ ଆତ୍ମସୁଖ କାମନା ବିନ୍ଦୁ ମାତ୍ର ନାହିଁ, ସେଇ ବ୍ୟକ୍ତି ସର୍ବଶ୍ରେଷ୍ଠ, ସର୍ବପୂଜ୍ୟ, ସର୍ବବନ୍ଦ୍ୟ, ସର୍ବନମସ୍ୟ। ସମାଜର କୃଷ୍ଣାନୁରାଗରେ କାମଗନ୍ଧ ନାହିଁ। ଅନ୍ତରରେ ନିଜ ସୁଖ ତାତ୍ପର୍ଯ୍ୟ କାମଗନ୍ଧ ବିନ୍ଦୁ ମାତ୍ର ଥିଲେ ଦେହ ସୁଖ, ଆତ୍ମସୁଖ କେହି ପରିତ୍ୟାଗ କରିପାରନ୍ତି ନାହିଁ। ପାରିବେ? ପାରିବେ ନା। କୃଷ୍ଣ ସୁଖ ନିମିତ୍ତ କୃଷ୍ଣାନୁରାଗର ପ୍ରାବଲ୍ୟରେ ସମସ୍ତ ପରିତ୍ୟାଗ କରିବା ହେଲା ଗୋପୀ ଭାବର ବିଶେଷତ୍ୱ। ସେମାନେ ବେଦ ଧର୍ମ, ଦେହ ଧର୍ମ, ଲୋକ ଧର୍ମ, ଲଜ୍ଜା, ଧୈର୍ଯ୍ୟ, ଦେହ ସୁଖ, ଆତ୍ମସୁଖ, ଦୁସ୍ତ୍ୟଜ୍ୟ ଆର୍ଯ୍ୟପଥ, ନିଜ ପରିଜନ ସ୍ୱଜନ, ଏଇ ସମସ୍ତ ପରିତ୍ୟାଗ କରି ସର୍ବଧର୍ମାନ ପରିତ୍ୟାଗ, ସର୍ବଧର୍ମାନ ପରିତ୍ୟାଜ୍ୟ। ସେଇ କଥା ଶେଷରେ ଗୀତାରେ କୁହାଯାଇଛି। ଗାଢ଼ ପ୍ରେମର ସହିତ କୃଷ୍ଣ ଭଜନ କରନ୍ତି, ସତତ କୃଷ୍ଣ ସୁଖ ସାଧିକା ସେବାରେ ତତ୍ପର ଥାନ୍ତି, ଅର୍ଥାତ୍ ତହିଁରେ ସତତ ନିଯୁକ୍ତ ଥାନ୍ତି। ବହୁ ବ୍ୟକ୍ତି ଆତ୍ମସୁଖ ଲାଗି ଅନେକ କିଛି ପରିତ୍ୟାଗ କରିପାରନ୍ତି। ହଁ, କଣ ନ କରିପାରନ୍ତି? ଜୀବନ ତ୍ୟାଗ କରିଦେଉଛନ୍ତି ଆତ୍ମସୁଖ ପାଇବା ପାଇଁ। ନାଇଁ, ଶ୍ରୀକୃଷ୍ଣ ସୁଖ ଲାଗି ସର୍ବତ୍ୟାଗ କରିବା ବଡ଼ ଦୁଷ୍କର, କିନ୍ତୁ ଗୋପୀ ସମାଜର କୃଷ୍ଣ ସୁଖ ଲାଗି ସର୍ବତ୍ୟାଗକ ଅଭିନବ ବ୍ୟାପାର। ଶ୍ରୀକୃଷ୍ଣାନୁରାଗର ପ୍ରାବଲ୍ୟରେ ସର୍ବତ୍ୟାଗ କେବଳ ସମ୍ଭବପର হয়, ନଚେତ ହେଇପାରିବ ନା।